ଭାଇକି ସେ ଝିଅ ଏକା ମାରିଛି ଡାକିକିରି ନେଇକିରି। ସେ ଝିଅ, ତା ଝିଅ, ତା ଭାଇ ଏକା ମାରିଛି ତା କଢେଇ ହେଇକିରି।
ପ୍ରେମିକକୁ ଫୋନ କରି ଡାକିନେଲା ପ୍ରେମିକା ଯାଗ୍ୟସିନୀ, ଆଉ ତାପରେ ଘଟେଇ ଦେଲା ବଡ଼ ଅଘଟଣ। ପ୍ରେମିକା ଯେଉଁ ଯୁବକକୁ ବିବାହ କରିଥିଲା, ପ୍ରେମିକା ତାକୁ ପସନ୍ଦ କରୁନଥିଲା। ସବୁବେଳେ ପ୍ରେମିକ ମଙ୍ଗଳାକୁ ଝୁରି ହେଉଥିଲା ପ୍ରେମିକା। ସେଇଥିପାଇଁ ତ ସ୍ୱାମୀ ଠାରୁ ଲୁଚି ଲୁଚି ତା ପ୍ରେମିକ ସହିତ ସବୁବେଳେ କଥା ହେଉଥିଲା ଯାଗ୍ୟସିନୀ। ଏଇ ଏବେ ଏବେ ମଧ୍ୟ ପ୍ରେମିକା ତା ସ୍ୱାମୀକୁ ଛାଡ଼ି ପ୍ରେମିକ ମଙ୍ଗଳା ଘରକୁ ଚାଲି ଆସିଥିଲା। ହେଲେ ପ୍ରେମିକା ଯାଗ୍ୟସିନୀକୁ ବୁଝାସୁଝା କରି ତାଙ୍କୁ ଘରକୁ ଫେରାଇ ଦିଆ ହୋଇଥିଲା। ହେଲେ ଏବେ ପ୍ରେମିକ ମଙ୍ଗଳା ଭୂୟାଁକୁ ତା ପ୍ରେମିକା ଯାଗ୍ୟସିନୀ ଓ 9 ଜଣ ଯୁବକ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମଙ୍ଗଳା ଭୂୟାଁଙ୍କ ଭଉଣୀ। ଏ ଶୁଣିନିଅନ୍ତୁ ମଙ୍ଗଳା ଭୂୟାଁ ଭଉଣୀଙ୍କ ପ୍ରତିକ୍ରିୟା।
ମୋ ଭାଇକି ସେ ଝିଅ ଏକା ମାରିଛି ଡାକିକିରି ନେଇକିରି। ସେ ଝିଅ, ତା ଝିଅ, ତା ଭାଇ ଏକା ମାରିଛି ତା କଢେଇ ହେଇକିରି। ଯାଗ୍ୟସିନୀ ଗୌଡ଼। ସିଏ ବାହା, ଟୁନା ଗୌଡ଼ର ଝିଅ, ବୁରୁପଡ଼ାରେ ବାହା ହେଇଛି। ସିଏ ଏକା ମୋ ଭାଇକି ଡାକିରି ଏତେ ଇଏ ହେଲା ଦିନ ଗଣେଶ ଚଉଠି ଇଏ ହେଲୁରୁ, ମାଇକ ବାଜିଲୁରୁ, ଇଏ ସିଏ କଣ ଗୀତ ପକେଇଲା ବୋଲି ମୋ ଭାଇକି ତମେ ମୋ ନାଁରେ ଗୀତ ପକଉଛ, ଆମ ମନ ପାଉନି ମୋର, ସେ ମନ ପାଉନି, ଏ ଝିଅକୁ ମୋର ମନ ପାଉନି, ଚେପିନାକି ସୌରୁଣୀ ଝିଅ ଏମିତି କହୁଛି ଅନି, ସିଏ ଏମିତି ବୋଲି କହୁଥିଲା ସିଏ। ସେ ଝିଅକୁ ମୋର ମନ ପାଉନି, ତମେ ମତେ ନେଇଯିଅ, ମତେ ତମେ ଏବେ ନେଇଗଲେ ମୁଁ ପଳେଇବି ବୋଲି କହି ଆମ ବାରି ଘରୁ ବୋଲି ସେ ଆଇଛି ସେଦିନ।
ବାହା ହେଲା ପରେ ବି?
ଏବେ ଆଇଛି, ଏବେ ଗଣେଶ ଚଉଠି ଦିନ ଆଇଛି।
ହିଞ୍ଜିଳିକାଟୁ ଅନ୍ତର୍ଗତ ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ମଙ୍ଗଳା ଭୂୟାଁଙ୍କ ଭଉଣୀ ଅଭିଯୋଗ କରିଛନ୍ତି କି ତାଙ୍କ ଭାଇଙ୍କ ପ୍ରେମିକା ଯାଗ୍ୟସିନୀ ତାଙ୍କ ଭାଇକୁ ଡାକି ନେଇ ମାରି ଦେଇଛନ୍ତି। ଏଭଳି କିଛି କହିଛନ୍ତି ମୃତ ମଙ୍ଗଳା ଭୂୟାଁଙ୍କ ଭଉଣୀ। ତେବେ ଏହି ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ଏବେ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। ତେବେ ମୃତ ମଙ୍ଗଳା ଭୂୟାଁଙ୍କୁ ମାରିଥିବା ସମସ୍ତ ଅପରାଧୀ ଖୁବ୍ ଶୀଘ୍ର ଧରା ପଡ଼ିଯିବେ ବୋଲି ଆଶା କରାଯାଉଛି। ତେବେ ଗାଁ ମଝିରେ ପ୍ରେମିକର ଶବ ଏବେ ପଡ଼ି ରହିଛି। ସମସ୍ତ ପରିବାର ଲୋକେ ଏବେ ଘର ଭିତରେ କାନ୍ଦ ବୋବାଳି କରୁଛନ୍ତି। ତେବେ ଦେଖିବାକୁ ରହିଲା ସମସ୍ତ ଅପରାଧୀଙ୍କୁ କେଉଁ ଦଣ୍ଡ ମିଳୁଛି। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।